ପ୍ରିୟ ପରମ ମମ।
ପ୍ରଣାମ ନିବେଦନ କରୁଛି। ଠାକୁର ପରିବାର ସମସ୍ତଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ନିବେଦନ କରୁଛି। ଆଉ ଆଜି ସତ୍ସଙ୍ଗର ଏଇ ସତ୍ସଙ୍ଗ ବ୍ରହ୍ମପୁର, ଧରମପୁର, ମାଲ୍ୟାନୀ, ଜାମୁଡିହା ସତ୍ସଙ୍ଗ ଉପଯୋଜନା କେନ୍ଦ୍ରମାନଙ୍କୁ ନେଇ ଯୋଉ ପବିତ୍ର ଏଇ ସତ୍ସଙ୍ଗ, ଏଇ ସତ୍ସଙ୍ଗର ସଞ୍ଚାଳକ ମହୋଦୟ, ଯୋଗଯୁକ୍ତ ହୋଇଥିବା ରୀତିକ ଦେବତା ମଣ୍ଡଳୀ, ସମାନାସ୍ପଦ କର୍ମୀ ମଣ୍ଡଳୀ, ଗୁରୁ ଭାଇମାନେ, ମା ମାନେ, ସର୍ବୋପରି ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଗୁଣମୁଗ୍ଧ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତ ଉଦ୍ଦେଶ୍ୟରେ ମୋର ପ୍ରୀତିପୂର୍ଣ୍ଣ ଜୟଗୁରୁ ଯଥାମାନ୍ୟ ପ୍ରଣାମ ନିବେଦନ କରୁଛି। ଆଉ ଭାଗ୍ୟବାନ ବୋଲି ନିଜକୁ ମନେ କରୁଛି ଯେ ଆପଣମାନଙ୍କ ଭଳି ସାଧୁ ସଜ୍ଜନ ଆଉ ଯୋଉ ଉଚ୍ଚ କୋଟିର ମଣିଷମାନେ ଆଜି ଏଠି ଯୋଗଯୁକ୍ତ ହେଇଛନ୍ତି, ତେଣୁ ଆଜି ନିଜକୁ କୃତାର୍ଥ ମନେ କରୁଛି ଆଉ କୃତଜ୍ଞତା ଜଣାଉଛି ଆମର ସମ୍ମାନୀୟ ସଞ୍ଚାଳକ ମହୋଦୟ ଶ୍ରୀଯୁକ୍ତ ସୂର୍ଯ୍ୟମଣି ପଟ୍ଟନାୟକ, ସୂର୍ଯ୍ୟମଣି ତ୍ରିପାଠୀ ଦାଦା ସପ୍ରତି ରୀତି ଆଜି ଆପଣମାନଙ୍କ ସହିତ ଯୋଡ଼ି ହୋଇ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଅପୂର୍ବ ଗୁଣଗାନ ଶୁଣିବାର ଏବଂ ପଦେ ପଦେ କହିବାର ସୁଯୋଗ ସୌଭାଗ୍ୟ ସେ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଦେବେନ୍ଦ୍ର ନାୟକ ଭାଇ ମଧ୍ୟ ବି ମୁଁ କିଛିଟା ତାଙ୍କୁ ଜାଣିଛି। ଜୟଗୁରୁ। ଆଚ୍ଛା ଦାଦା, ଶୁଭୁଛି ଠିକ ଭାବରେ ନା ନାଇଁ?
ଆଜ୍ଞା ଦାଦା, ଏକଦମ କ୍ଲିୟର ଶୁଭୁଛି ଦାଦା।
ଏଇ ଯୋଉ ମୂର୍ତ୍ତି ତିଆରି ହୁଏ, ଜଗନ୍ନାଥଙ୍କର ମୂର୍ତ୍ତି, ଶିବ ମୂର୍ତ୍ତି, ପାର୍ବତୀଙ୍କ ମୂର୍ତ୍ତି, ସବୁ ମୂର୍ତ୍ତି ତିଆରି କରୁଥିଲା ମଣିଷଟି। ଆଉ ତିଆରି କରୁ କରୁ ଭାବୁଥିଲା କେତେ ସୁନ୍ଦର ଭାବରେ ରଙ୍ଗ ଦଉଛି, ଆଖି ତିଆରି କରୁଛି, ଆଖିରେ କଜଳ ପକଉଛି, ମୁହଁ ନାକ ସବୁ ତିଆରି କରୁଛି। ଆଉ ଭାବୁଛି, କହିଲେ ଆରେ ମୁଁ କଣ କରୁଛି? ମୁଁ ଯିଏ ଈଶ୍ୱର, ଯିଏ ଭଗବାନ, ଯିଏ ଆମମାନଙ୍କ ଭଳି ଜୀବକୁ ତିଆରି କରିଛନ୍ତି, ମୁଁ ତାଙ୍କ ମୂର୍ତ୍ତି ତିଆରି କରୁଛି। ତାହେଲେ ସିଏ ବି ସୃଷ୍ଟିକର୍ତ୍ତା, ମୁଁ ବି ସୃଷ୍ଟିକର୍ତ୍ତା। ମୁଁ ଈଶ୍ୱର ଭଗବାନଙ୍କୁ ସୃଷ୍ଟି କରୁଛି, ସିଏ ଆମମାନଙ୍କ ଭଳି ମଣିଷକୁ ସେ ସୃଷ୍ଟି କରିଛନ୍ତି। ତେବେ ଭାବୁଛି କଣ ତଫାତ, କଣ ତଫାତ? ସେ ଯେ ମଣିଷ, ସେ ଯେ ତିଆରି କରୁଛନ୍ତି ଆମ ଭଳି ମୂର୍ତ୍ତି, ଆଉ ମୁଁ ଯୋଉ ମୂର୍ତ୍ତି ତିଆରି କରୁଛି, ଏଇ ମୂର୍ତ୍ତି ଦୁଇଟା ଭିତରେ ତଫାତଟା କଣ? ଆଉ କହୁ କହୁ ଅତି ଭାବୁକ, ସେ ଯୋଉ ମୂର୍ତ୍ତି କାରିଗରଟି ଭାରି ଭାବୁକ ମଣିଷ, କହିଲା ଦେଖ ତେରି ସଂସାର କି ହାଲତ कैसी हुई भगवान, बोला देख तेरी संसार की हालत कैसी हुई भगवान, चांद ना बदले सूरज ना बदले ना बदले आसमान, कितनी बदल गई इंसान। ଏଇ ଇନସାନଟାକୁ ଯିଏ ତିଆରି କରିଛନ୍ତି ତାଙ୍କ ମୂର୍ତ୍ତିଟିକି ଏଇ ଲୋକଟି ତିଆରି କରୁଛି, ଏଇ କାରିଗରଟି ତିଆରି କରୁଛି। ଆଉ କହୁଛି ହେ ଭଗବାନ, ଦେଖିଲନି କି ତୁମେ ଯେ ଆମମାନଙ୍କ ଭଳି ମୂର୍ତ୍ତି ତିଆରି କରିକି ଏ ସଂସାରକୁ ଛାଡି ଦେଇଛ, ମୁଁ କିନ୍ତୁ ଚାନ୍ଦ ନା ବଦଲେ ସୂରଜ ନା ବଦଲେ ନା ବଦଲେ ଆସମାନ, କିତନି ବଦଲେ ଗଇ ଇନସାନ। ଏଇ ତୁମ ତିଆରି ମୂର୍ତ୍ତିଟି କିଭଳି ଭାବରେ ବଦଳି ଯାଇଛି ଆଜି। ସେଇଥିପାଇଁ ଯୁଗେ ଯୁଗେ ଯେତେବେଳେ ବି ଈଶ୍ୱର ପୁରୁଷୋତ୍ତମ ଆସନ୍ତି, ସେ ତାଙ୍କର ଯୋଉ ତିଆରି ମୂର୍ତ୍ତି ଯାକ ପଛରେ ସେ ଥାଆନ୍ତି, ତାଙ୍କର ତିଆରି ମୂର୍ତ୍ତି ଯାକ ପଛରେ ସେ ଥାଆନ୍ତି, ଆଉ ତାକୁ ହିଁ ଖୋଜନ୍ତି। ଏଇ ମଣିଷକୁ ପୁଞ୍ଜି କରି ଏଇ ମଣିଷକୁ ଜାଗ୍ରତ କରିବା ପାଇଁ ଯୁଗେ ଯୁଗେ ଈଶ୍ୱର ପୁରୁଷୋତ୍ତମ ଆସନ୍ତି। ଆଉ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଏଇ ମଣିଷକୁ ପୁଞ୍ଜି କରି ଆଜି ଆମ ସମ୍ମୁଖରେ, ଆଜି ସାରା ବିଶ୍ୱରେ, ସାରା ଏଇ ଜଗତରେ ସେ ଆଜି ପୂଜ୍ୟ ବିଦିତ ଯେ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର। ତାଙ୍କର ପ୍ରେମର ସୀମା ନାହିଁ, ସୀମା ଅନ୍ତ ନାହିଁ ତାଙ୍କର ଏଇ ପ୍ରେମର। କିନ୍ତୁ ସେ ବେଶୀ ଭଲ ପାଆନ୍ତି ମଣିଷଟିକୁ। କାହିଁକି ନା କହିଲେ ପୁରୁଷୋତ୍ତମ ରାଜା ପ୍ରଜା ଜୀବନ ଯଶରେ କେହି, ଜନ୍ମଗତ ଆଚାର୍ଯ୍ୟ ରୀତିଗତ ସେଇ ହଉଛନ୍ତି ପୁରୁଷୋତ୍ତମ, ଜୀବନ ଯଶରେ କେହି। ଏଇ ଯେ ତାଙ୍କ ଯୋଉ ତିଆରି ମୂର୍ତ୍ତି, ତାଙ୍କର ଜୀବନ ଆଉ ତାଙ୍କର ଯଶ। ପୁରୁଷୋତ୍ତମ ଭାଇ ଯାହା କୀର୍ତ୍ତନ କଲେ, କିନ୍ତୁ କଣ କଲେ ନା ସେ ପୁରୁଷୋତ୍ତମଙ୍କର ଗୁଣଗାନ କଲେ, ଈଶ୍ୱର ଭଗବାନଙ୍କର ଗୁରୁଙ୍କର ଗୁଣଗାନ କଲେ। ତ୍ରିପାଠୀ ତା ପୁରା ଗଦଗଦ ହେଇଗଲେ। କେତେ କଥା ତାଙ୍କ ନାଁରେ କହିଲେ। ଉର୍ବଶୀ ମା ଗାଉଥିଲେ, ଅନ୍ୟ ମା ମାନେ ସବୁ ଗାଇଲେ।
ଆଉ ଆମର ତରଣୀ ସେନ ଭାଇ ଗାଇଲେ, ସେଇ ପୁରୁଷୋତ୍ତମ ବନ୍ଦନା କଲେ। କିନ୍ତୁ ଦାଦା ଆମର କେତେ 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 ଭାବରେ ତାଙ୍କର ପ୍ରଶଂସା କଲେ। ଏଇ ପ୍ରଶଂସାଟା କିନ୍ତୁ ପୁରୁଷୋତ୍ତମଙ୍କର ସୃଷ୍ଟି। ବୋଲେ ପୁରୁଷୋତ୍ତମ ରାଜା ପ୍ରଜା ଜୀବନ ଯଶରେ କେହି ଯିଏ ଟିକେ ବି କରୁଣା କାହିଁକି, ତାର ଯଶ ବିସ୍ତାରିତ ହବ ହିଁ ହବ। ଆଉ କହିଲେ ବିନା ମୂଲ୍ୟରେ ପାଇଛ ବୋଲିକି ତାକୁ ଅବହେଳା କରିବ ନାହିଁ, ବିନା ମୂଲ୍ୟରେ ପ୍ରାପ୍ତ ହେଇଛ ବୋଲିକି ତାକୁ ଅବହେଳା କରିବ ନାହିଁ। ସେଇଟା ହଉଛି ଜୀବନ। ଏଇ ଜୀବନଟାକୁ ସେ ନଜର ରଖିଥାନ୍ତି ସବୁବେଳେ। ଏଇ ଜୀବନଟାକୁ ରଖିବା ପାଇଁ ହିଁ ସେ ସବୁବେଳେ ଚେଷ୍ଟିତ ଥାନ୍ତି। କାହିଁକି ନା ତାଙ୍କର ତିଆରି ମୂର୍ତ୍ତି, ତାଙ୍କର ତିଆରିର ମୂର୍ତ୍ତିର ଜୀବନଟାକୁ ରକ୍ଷା କରିବା ପାଇଁ ସେ ସତତ ଚେଷ୍ଟିତ ଥାନ୍ତି। ଯେମିତି ମା, ମୋ ମା ନ ଚାହିଁଥିଲେ ମୁଁ କିନ୍ତୁ ବଞ୍ଚି ନଥାନ୍ତି। ମୁଁ ଯେତେବେଳେ କଥା କହୁନଥିଲି, ମୁଁ ଯେତେବେଳେ ତାକୁ ବଡ଼ ବଡ଼ କରି ଅନଉଥିଲି, ଏ ଦୁନିଆରେ ସାହା ଭରସା ମୋର ଜୀବନର ସବୁ କିଛି ବୋଲିକି ଯେତେବେଳେ ଭାବୁଥିଲି ମୋର ମା, ସେତେବେଳେ ସିଏ ମତେ ସବୁ କରିଦଉଥିଲା, ମୋର ମତେ ଖାଇବାକୁ ଦଉଥିଲା। ମୁଁ କିଛି କହୁନଥିଲି, କହିପାରୁନଥିଲି। ଆଜି ହୁଏତ ଜନ୍ମଗ୍ରହଣ କରିଛି, 5 ଦିନ କି 5 ମାସର କି 6 ମାସର ହେଇଛି, କିନ୍ତୁ ମୋ ମା ସବୁ କଥା ବୁଝିପାରୁଥିଲା, ମୋର ସବୁ କିଛି ବୁଝିକି ମୋର ସବୁ କିଛି ବ୍ୟବସ୍ଥା କରିଦଉଥିଲା। ଠାକୁର କହିଲେ ଈଶ୍ୱର ହଉଛନ୍ତି ସେଇଭଳି ଭାବରେ। ଏଇ ଜୀବନକୁ ରକ୍ଷା କରିବାକୁ ଯାଇ ଯାହା ଯାହା ମଣିଷ ଜୀବନରେ ଆବଶ୍ୟକ, ଯାହା ଯାହା ଆଚରଣ କରିବା ଦରକାର, ଠାକୁର କହିଲେ ସେଇଟା ହଉଛି ଧର୍ମାଚରଣ। ଧର୍ମାଚରଣ ହଉଛି ଏଇ ଜୀବନକୁ ପାଳି ପୋଷି ସୁରକ୍ଷିତ ରଖିବା ଯୋଉ ଆଚରଣ, ସେଇଟା ହଉଛି ଧର୍ମାଚରଣ। আপনি ଆଚରି ଧର୍ମ ଜୀବେରେ ଶିଖାଏ। ସେ ଆସନ୍ତି ଆଉ ଆଚରଣ କରନ୍ତି, ଆଉ ତାଙ୍କର ଯୋଉ ତିଆରି ମୂର୍ତ୍ତିଟାକୁ ସେ ଶିଖେଇ ଦିଅନ୍ତି। ତେଣୁ କବି ଏଇ ଯୋଉ ଚଣ୍ଡୀଦାସ କହିଲେ, ଆରେ মানুষ ଭାଇ, সবার উপর মানুষ বড়, ତାର ଉପରେ କେହି ନାହିଁ। ମୁଁ ସେଇ ଭାଗ୍ୟବାନ ମଣିଷ, ମୋଠୁ ଆଉ ବଡ କେହି ନାହିଁ ବୋଲିକି ସାଧୁ ପଣ୍ଡିତ ମାନେ କହିକି ଯାଇଛନ୍ତି। କିଏ ବଡ ନା ସବାର ଉପର মানুষ ବଡ। କିନ୍ତୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆସିକିରି କହିଲେ, My mission is to thrust manhood in the man. ଏଇ ମଣିଷ ଭିତରେ ମଣିଷ ପଣିଆ ସୃଷ୍ଟି କରିବା ପାଇଁ ମୁଁ ଆସେ। କଣ ପାଇଁ? କଣ ପାଇଁ? ତାହେଲେ ଆମର ଏଇ ମଣିଷ ପଣିଆଟି ନାହିଁ। ଆଉ ଦୁର୍ଭାଗ୍ୟ ହଉ କି ସୌଭାଗ୍ୟ ହଉ, ଆମମାନେ ସେଇ ଉପାଧିର ଅଧିକାରୀ। ଆମ୍ଭେ ତ ଏଇ ଜଗତରେ ଯେତେ ସୃଷ୍ଟି ରହିଛନ୍ତି, କାହାରି ସେ ଉପାଧି କେହି ପ୍ରାପ୍ତ ହୋଇନାହାନ୍ତି। ମୁଁ ହିଁ ସେ ଉପାଧିଟା ପ୍ରାପ୍ତ ହେଇଛି। କାହିଁକି ନା ମୁଁ ହଉଛି ମଣିଷ, ତେଣୁ ମୋ ପାଖରେ ରହିଛି ଯୋଉ ଜିନିଷଟି ସେଟା ହଉଛି ଅମଣିଷ। ମୁଁ ହିଁ ଏଇ ମଣିଷଟା ହିଁ ଅମଣିଷ, ଏ ଉପାଧି ଆଉ କାହାରି ପାଖରେ ନାହିଁ। ତେଣୁ ପୁରୁଷୋତ୍ତମ ତାକୁ ଛାଡ଼ନ୍ତି ନାହିଁ, ସବୁବେଳେ ତାଙ୍କ ପାଖରେ ରଖନ୍ତି। ଆପଣ ତ ସମସ୍ତେ ଜାଣିଛେ, ମଣିଷ ଯେତେବେଳେ ଷ୍ଟିମରରେ ଓହ୍ଲେଇକିରି ପଳେଇ ଯାଉଥିଲେ, ଠାକୁର ଯୋଉ ବସିଥିଲେ ଦୌଡ଼ି ପଡନ୍ତି, କହିଲେ ଧର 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 ଧର, ଡାକ ଡାକ ଡାକ, ପଳେଇଗଲେ। ସେ ବୋଧେ ମତେ ଜାଣିପାରୁନାହାନ୍ତି ମୁଁ ଏଠି ଅଛି ବୋଲିକି। ଲୋକ ତାଙ୍କୁ ଖୋଜୁନଥିଲେ, ଇଏ ତାଙ୍କୁ ଖୋଜୁଥିଲେ। କାହିଁକି ନା ସେ ଜାଣିଥିଲେ ତାଙ୍କ ସମସ୍ତଙ୍କର ଏଇ ଉଦ୍ଧାର ପାଇଁ, ତାଙ୍କର ମୁକ୍ତି ପାଇଁ, ତାଙ୍କର ଗତି ପାଇଁ ସେ ହିଁ ଆସିଛନ୍ତି। ରାମକୃଷ୍ଣ ଠାକୁର ତ ଛାତରୁ ଡେଇଁ ପଡୁଥିଲେ। ରାମକୃଷ୍ଣ ଠାକୁର ଛାତରୁ ଡେଇଁ ପଡିବା ବୋଲି ହଉଥିଲେ, ପଳେଇଗଲେ ପଳେଇଗଲେ, ଡାକ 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 ଡାକ। ମଣିଷ କାଙ୍ଗାଳ ସିଏ ଆସିଲେ ଖୋଜନ୍ତି ମଣିଷକୁ, ଆଉ ତାଙ୍କଠୁ ଭିକ୍ଷା କରିବା ପାଇଁ ସେ ଚାହାନ୍ତି, ତାଙ୍କୁ ଦେବା ପାଇଁ ଯାଆନ୍ତି। ଯୋଉଟା କି ଠାକୁରଙ୍କ ହାଜର ମାନେ ପଚାରିଥିଲେ, କହିଲେ ଠାକୁର ଏଇ ରିଚ୍ ଗ୍ରେଟ୍ ମ୍ୟାନ୍ ମାନେ କଣ ଆଉ ରିଚ୍ ମ୍ୟାନ୍ ମାନେ କଣ? ଠାକୁର କହିଲେ ରିଚ୍ ମ୍ୟାନ୍ ମାନଙ୍କର କାମ ହଉଛି ଗ୍ରେଟ୍ ମ୍ୟାନ୍ ମାନଙ୍କର ସେବା କରିବା। ଏଇ ଯେ ଧନଶାଳୀ, ଏଇ ଯେ ଧନର ଅସଲ ଉଦ୍ଦେଶ୍ୟ ହଉଛି ଗୁରୁଙ୍କର, ଏଇ ମହାପୁରୁଷଙ୍କର ସେବାରେ ନିୟୋଜିତ ହେବା। ଆଉ ଯଦି ମଣିଷ ନ ଦିଅନ୍ତି, ସେ ବ୍ୟସ୍ତ ହେଇ ପଡନ୍ତି, ସେ ବ୍ୟାକୁଳ ହେଇ ପଡନ୍ତି ଯେ ମଣିଷ ଯେ ମତେ ଦଉନି, ସେ କିଭଳି ଭାବରେ ପାଇବ। ତେଣୁ ଠାକୁର କହିଲେ ଲାଖ ଚାହିଦା হলেও পূরণ, তৃপ্তি কভু মিলবে না, প্রেষ্ঠ টানে এক প্রাণতায় প্রাপ্তি কভু টলবে না। ଲାଖ ଚାହିଦା ତୁମର ପୂରଣ ହେଇପାରେ, ତୁମେ କିନ୍ତୁ ଜୀବନରେ ତୃପ୍ତି ପାଇପାରିବ ନାହିଁ। କେତେବେଳେ ତୃପ୍ତି ପାଇବ ନାହିଁ? ପ୍ରେଷ୍ଠ ଟାଣେ ଏକ ପ୍ରାଣତାয়, ଏକ ମନ। ଯୋଉଟା କି ଠାକୁର କହିଲେ আমি যত কথা বলি না কেন, আসল কথা তুমি ইষ্ট স্বার্থী হও।
ଏଇ ଇଷ୍ଟ ସ୍ୱାର୍ଥୀ ମଣିଷଟି ଯେପରି ଜଣେ ନ ହେଇଛି, ଯେତେବେଳେ ହବ ସିଏ, ଠାକୁର କହିଲେ ତାର ପ୍ରାପ୍ତି ଟଳିବ ନାହିଁ, ତାର ପ୍ରାପ୍ତି ହବ ହିଁ ହବ। ତେଣୁ ଏଇ ଯେ ମଣିଷଟି, ଏଇ ମଣିଷ ପାଇଁ ସେ ଯୁଗେ ଯୁଗେ ଆସନ୍ତି। ଆଉ ସେଦିନ ବୁଦ୍ଧଦେବ ତାଙ୍କର ଶିଷ୍ୟମାନଙ୍କୁ କହିଲେ, ଏଇ ଯେ ଏଇ ନଗରାଦି ଗ୍ରାମ ଯେତେ ସବୁ ଅଞ୍ଚଳ ରହିଛି, ସମସ୍ତଙ୍କୁ ମୋର ଗୋଟିଏ ଖବର ଦିଅ, ସମସ୍ତେ ମତେ ଅର୍ଘ୍ୟଦାନ କରନ୍ତୁ, ସମସ୍ତେ ମତେ ଅର୍ଘ୍ୟଦାନ କରନ୍ତୁ। ଆଉ ଦିନେ ହଠାତ୍ ସମୀକ୍ଷା କରି ବସିଲେ, କହିଲେ କଣ ସମସ୍ତେ ଦେଲେ ତ? କହିଲେ ଆଜ୍ଞା ସମସ୍ତେ ଦେଲେ, ଜଣେ ଲୋକ କିନ୍ତୁ ଦେଲାନି। ନା କିଏ? ନା ସେଇ ଜମିଦାର ଜଣକ। କହିଲେ କାହିଁକି, କଣ ସିଏ କହିଲା? କହିଲେ ମୁଁ ଦାନ ଦିଏନି, ମୁଁ ମୋର ଅର୍ଜିତ ସମ୍ପତ୍ତି, ପିତୃଗତ ସମ୍ପତ୍ତି ମୁଁ କାହାକୁ ଦେଇପାରିବି ନାହିଁ, ଏଇଟା ମୋର ଅଧିକାର ହେଇଛି, ମୁଁ ଦେବି ନାହିଁ। ବୁଦ୍ଧଦେବ ଭାରି ବ୍ୟସ୍ତ ହେଇ ପଡ଼ିଲେ। କହିଲେ ତାହେଲେ ତାର ଯେ ଅଚଳାଚଳ ସମ୍ପତ୍ତି, ତାର ଯେ ଏତେ ଧନ ଜନ ମାନ ରହିଛି, ସେ କିଭଳି ଭାବରେ ରକ୍ଷା ହେଇପାରିବ, ତୁମେମାନେ ସବୁ ବ୍ୟବସ୍ଥା କର, ମୁଁ ହିଁ ନିଜେ ଯିବି ତା ଘରକୁ ଭିକ୍ଷା କରିବା ପାଇଁ। ସେଦିନ ବୁଦ୍ଧଦେବ ଯାଇକି ସକାଳୁ ସକାଳୁ ପହଞ୍ଚିଥିଲେ। ଧର୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ଭିକ୍ଷାଂ ଦେହି ଭିକ୍ଷାଂ ଦେହି କହିଲେ। ଜମିଦାର ଜଣକ ଅତ୍ୟନ୍ତ ଭଦ୍ର ଭାବରେ, ବିନୀତ ଭାବରେ କହିଲେ, ହେ ମହାଭାଗ, ଆପଣ କିନ୍ତୁ ଭଲ ଭାବରେ ଜାଣିଛନ୍ତି ମୁଁ କିନ୍ତୁ ଭିକ୍ଷା ଦେବି ନାହିଁ, ଆପଣ ଯଦି ଦୟାକରି ପଳେଇ ଯାଆନ୍ତି ତାହେଲେ ମୁଁ ଅତ୍ୟନ୍ତ ଖୁସି ହେବି। ଯେମିତି ଏ ପଦକ ଶୁଣିଲେ, ସାଙ୍ଗେ ସାଙ୍ଗେ ତାଙ୍କ ଯୋଉ ଆସନ ଧରିକି ଯାଇଥିଲେ, ସାଙ୍ଗେ ସାଙ୍ଗେ ପାରି ଦେଇକି ଥାଳିଟା ପକେଇଦେଲେ ସାମ୍ନାରେ। କହିଲେ ଭିକ୍ଷାଂ ଦେହି ଭିକ୍ଷାଂ ଦେହି। ମଣିଷଟି ବିରକ୍ତ ହେଇ ଉଠିଲା, କହିଲେ ଏ ଲୋକ ସହଜିଆ ଲୋକ ନୁହନ୍ତି, ଏ ଲୋକ ହଠାତ୍ ଏଠୁ ଯିବେ ନାହିଁ କହିକି ସେ ତାଙ୍କ କାମରେ ସେ ପଳେଇଲେ। ସେ ଭିକ୍ଷାଂ ଦେଇ ଭିକ୍ଷାଂ ଦେଇ ବାରଣ୍ଡାରେ ବସିକିରି କହୁଥାନ୍ତି। ସନ୍ଧ୍ୟା ସମୟ ହେଇଯାଇଛି, ମା ଜମିଦାର ସାହେବଙ୍କର ଖାଇବାର ବ୍ୟବସ୍ଥା କରୁ କରୁ ପିଠା ତିଆରି କଲେ। ତେଲ ଘିଅ ର ପିଠା ଯୋଉ ବାସ୍ନା ଆସିଲା, ବୁଦ୍ଧଦେବ କହିଲେ, ଡାକିଲେ, କହିଲେ ମା ଆପଣ କଣ ପିଠା ତିଆରି କରୁଛନ୍ତି? କହିଲେ ହଁ ବାବା ମୁଁ ପିଠା ତିଆରି କରୁଛି। ଯେ ମୁଁ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ବସିଛି ଏଠି, ଆପଣ ଜାଣିଛନ୍ତି। ମା ଆପଣ ଗୋଟେ ଗ୍ଲାସ ପାଣି ଆଉ ଗୋଟେ ପିଠା ମୋ ପାଇଁ ଦିଅନ୍ତୁ। ମା ଜଣକ ଅତ୍ୟନ୍ତ ତୃପ୍ତ ହେଇଗଲେ। ତାଙ୍କ ସ୍ୱାମୀକୁ ନିବେଦନ କଲେ, କହିଲେ ତୁମେ ଭିକ୍ଷା ନଦେଲ ନାହିଁ କି ଯାଏ ଆସେ ନାହିଁ, ଆଉ ଭୋକାର୍ତ ମଣିଷଟି ସେ ତ ଜଣେ ଦିବ୍ୟ ପୁରୁଷ ଭଳିଆ ଜଣା ପଡୁଛନ୍ତି, ଈଶ୍ୱର ଭଗବାନ ନା କଣ ନା କଣ ହେଇପାରନ୍ତି, ଯେ ସେ ଯେ ମାଗୁଛନ୍ତି ଗୋଟେ ଗ୍ଲାସ ପାଣି ଆଉ ଗୋଟେ ପିଠା ତାଙ୍କୁ ଦବା। ସେ କହିଲେ ତୁମେ ପାଣି ଗ୍ଲାସଟା ଦେଇପାର, ସେଥିରେ ମୋର କୌଣସି ହାତ ନାହିଁ, କିନ୍ତୁ ପିଠା ତାଙ୍କୁ ଦେଇପାରିବ ନାହିଁ। ପିଠାରେ ମୋର ପୈତୃକ ସମ୍ପତ୍ତି ନଷ୍ଟ ହବ, ମୋର ଚାଉଳ ତେଲ ଘିଅ ସବୁ ଯିବ, ମୁଁ ଏଇଟା ଦେଇପାରିବିନି। ମା କାକୁତି ମିନତି ହେଲେ, ଏତେ ନିଷ୍ଠୁର ତୁମେ ହୁଅନା, ଆଉ ଜଣେ ମାଗୁଛି, ମାଗିବାଠୁ ଆଉ ବଡ଼ ଜିନିଷ କଣ ଅଛି? ଜମିଦାର ସାହେବ ଭାରି ବିରକ୍ତ ହେଇଗଲେ, କହିଲେ ମୁଁ ଜାଣିଛି, ମୁଁ ଜାଣିଛି ତୁମେ ନିଶ୍ଚିତ ଭାବରେ ତାଙ୍କୁ ଦବ ହିଁ ଦବ। ତେବେ ଶୁଣ, ଏଇ ଗୋଟିଏ ଆଙ୍ଗୁଳିରେ, ଗୋଟିଏ ନଖରେ ଗୋଟିଏ କୋଣା, ଗୋଟେ ଠୋପା ପକେଇଲେ ଯେତିକି ପିଠା ହବ ସେତିକି ପିଠା ତାଙ୍କୁ ଦବ। ତେଣୁ ମା କହିଲେ ଯାହା ହଉ, ସେ ଗୋଟେ ଠୋପାର ପିଠା ହଉ ଦେବାକୁ ତ ରାଜି ହେଇଛନ୍ତି କହିକି ସେ ଯେତେବେଳେ ଯାଇକି ପିଠା ତିଆରି କରୁଛନ୍ତି ଯେ କରୁଛନ୍ତି, ଆଉ ବାହାରୁନାହାନ୍ତି। ଏଇ ଯେ ବୁଦ୍ଧଦେବ ଭିକ୍ଷାଙ୍ଗ ଦେଇ କହୁଛନ୍ତି, ତାଙ୍କୁ ସେ ଜମିଦାର ଭାରି ଅତିଷ୍ଠ। କହିଲେ କଣ ଏତେ ସମୟ କଣ କରୁଛ, ଗୋଟେ ପିଠା ଟିକେ କରିବା ପାଇଁ ଏତେ ସମୟ ଲାଗୁଛି? କହୁଛି କଣ ମୁଁ କରିବି, ମୁଁ ପିଠାଟା କରିପାରୁନି। କହିଲେ କଣ ପାଇଁ? ନା ଟିକେ ପକଉଛି, କଣ ସବୁ ଯୋଉ ଥାଳଟା ରହିଛି ସେଟା ଭର୍ତ୍ତି ହେଇଯାଉଛି। କହିଲେ ଆରେ ତୁମେ ବଦମାସିଆଟା, ମୁଁ କଣ ଜାଣେ ତୋରକୁ? ଛାଡ଼ ଛାଡ଼ କହିକି ଜମିଦାର ସାହେବ ପଶିଗଲେ ରୋଷେଇ ଘରକୁ। ମାଙ୍କୁ ଅଡେଇ ଦେଇକିରି ବସି ପଡ଼ିଲେ। ଟିକେ ନଖରେ ଆଣିକି ସେଇ ଯୋଉ ତତଲା ଯୋଉ ସ୍ଥାନଟି ରହିଥିଲା ପିଠା ତିଆରି ହେବା ପାଇଁ, ସେଠି ସେ ପକେଇଦେଲେ। ପକେଇଦେଲା ବେଳକୁ ସେ ଥାଳଟା ଭର୍ତ୍ତି ହେଇଗଲା। ଆଶ୍ଚର୍ଯ୍ୟ ହେଇଗଲେ ଜମିଦାର ସାହେବ। କହିଲେ ଆରେ କିଏ ଏ ମଣିଷ? ଇଏ ମଣିଷ ନା ଦେବତା ନା ଈଶ୍ୱର ନା ଭଗବାନ? ଯାହାକୁ ଠୋପେ ଦେଲେ ଥାଳଟା ଭର୍ତ୍ତି ହେଇଯାଉଛି, ଏ ଧନ ସମ୍ପତ୍ତିରେ ମୋର କଣ ହବ କହିକି ତାଙ୍କ ସ୍ତ୍ରୀଙ୍କ ହାତଟାକୁ ଧରିକି ଟାଣି ଟାଣି ନେଇଗଲେ। କହିଲେ ଆସ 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 ଆସ, ଏଇ ଯେ ମହାନ ଯେ ମଣିଷ, ମୁଁ ତାଙ୍କୁ ଜାଣିପାରିନଥିଲି, ତାଙ୍କୁ ଠୋପେ ଦେଲେ କଣ ହୁଏ ଆଜି ମୋର ନିଜ ସଚକ୍ଷୁରେ ଦେଖିଲି। ତେଣୁ ସେ ନେଇଗଲେ, ତାଙ୍କ ପାଦ ତଳେ ପଡ଼ିଗଲେ। କହିଲେ ହେ ପ୍ରଭୁ, ଆପଣ ଈଶ୍ୱର ଭଗବାନ ନିଶ୍ଚିତ ଭାବରେ, ଏଥିରେ ମୋର କୌଣସି ସନ୍ଦେହ ନାହିଁ। ଆପଣ କଣ ଭିକ୍ଷା ମାଗୁଛନ୍ତି ମାଗନ୍ତୁ, ମୋର ସବୁ କିଛି ମୁଁ ଆପଣଙ୍କୁ ଦେଇଦେବା ପାଇଁ ପ୍ରସ୍ତୁତ ଅଛି। କେତେବେଳେ ଯୋଉଟା କି କବୀର କହିଲେ, ଲେଖା ଲେଖି କା ବାତ नहीं, देखा देखी का बात है, अनुभव अनमोल है जो बदले लेखा हाथ है। ये लेखा लेखी का बात नहीं, देखा देखी का बात है। ମଣିଷ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି, ମଣିଷ ଯେତେବେଳେ ତାଙ୍କୁ ଯାଇକି ଦର୍ଶନ କରନ୍ତି, ମଣିଷ ଯେତେବେଳେ ଯାଇକି ତାଙ୍କୁ ପ୍ରଣାମ କରନ୍ତି, ଯୋଉ କଥା ପରମ ପୂଜା ଶ୍ରୀ ଶ୍ରୀ ଦାଦା କହିଲେ ଆମ ବଂଶର ଗୋଟିଏ ଲକ୍ଷଣ ରହିଛି। ଆପଣମାନେ କେହି ବି ଯଦି ଯାଇ ଆମମାନଙ୍କ ପାଖରେ ପ୍ରଣାମ କରନ୍ତି, ଦର୍ଶନ କରନ୍ତି, ଦଣ୍ଡାୟମାନ ହୁଅନ୍ତି, ଆମେ ତାଙ୍କର ଅତୀତ, ବର୍ତ୍ତମାନ, ଭବିଷ୍ୟତ ଆମେ ଦେଖିଦେଇପାରୁ। ଏବଂ ଯୋଉ ବଦଲେ ଲେଖା ହାତେ, ଯାହା ବି ତୁମର କପାଳରେ ଥାଉ ନା କାହିଁକି, ରୋଗ ଶୋକ ଗ୍ରହ ଦୋଷ ଯାହା ବି ତୁମର ଥାଉ ନା କାହିଁକି, ବଦଲେ ଲେଖା ହାତେ, ଏ ହାତ ଲେଖା ସବୁ ବଦଳ କରିଦେଇ ପାରୁ ଆମେ। ସେ ହଉଛନ୍ତି ଈଶ୍ୱର, ସେ ପୁରୁଷୋତ୍ତମ। ତେଣୁ ଠାକୁର କହିଲେ ଯେ ଈଶ୍ୱର ଆଉ ଈଶ୍ୱର ଜ୍ଞାନର ଚରମ ଭାଷ୍ୟକାର, ଈଶ୍ୱର ଜ୍ଞାନର ଚରମ ବ୍ୟାଖ୍ୟାକାର, ସହଜ ସରଳ ଭାବେ ଯେ ମଣିଷକୁ ବଞ୍ଚିବା ବଢିବା ଦିଗରେ ନେଇଯାଇ ପାରନ୍ତି, ଆଉ ଈଶ୍ୱରଙ୍କର ପ୍ରତ୍ୟେକଟି କଥାକୁ, ପ୍ରତ୍ୟେକଟି ବାଣୀକୁ ଯିଏ ଜୀବନରେ ରିଏଲାଇଜ କରିଛନ୍ତି, ମେଟେରିଆଲାଇଜ କରିଛନ୍ତି, ପରମ ପ୍ରେମ ଶ୍ରୀ ଠାକୁର କହିଲେ ସିଏ ହିଁ ଆଚାର୍ଯ୍ୟ। ସେଦିନ ସନତ କୁମାର ଆଶ୍ରମରେ ଆଉ ଯାଇକି ପହଞ୍ଚିଥିଲେ ଆମର ଋଷି ପ୍ରବର ନାରଦ, ମହର୍ଷି ନାରଦ। କେତେ ଅଭ୍ୟର୍ଥନା ସେ କରିଥିଲେ। ସନତ କୁମାର ତାଙ୍କୁ ବସେଇଥିଲେ, ତାଙ୍କର ଅତିଥି ଅଭ୍ୟର୍ଥନା କରିଥିଲେ। କହିଲେ, ହେ ମହାଭାଗ, କୁହନ୍ତୁ, ଆଜି ତ ମୋର ଆଶ୍ରମ ଧନ୍ୟ ହେଇଛି, ଆପଣଙ୍କର ଉଦ୍ଦେଶ୍ୟ କଣ ଆଗମନର? କହିଲେ, ମନ୍ତ୍ର ପାଇଁ ଆସିଛି, ମନ୍ତ୍ର। ନାରଦ ଟିକେ ମୁରୁକି ହସିଦେଲେ ସେଦିନ ସନତ କୁମାର। କହିଲେ, ମନ୍ତ୍ର? ଆପଣଙ୍କର କି ମନ୍ତ୍ର ଦରକାର? କହିଲେ, ମୋର ମନ୍ତ୍ର ଦରକାର, ମନ୍ତ୍ର। ଆଉ ସନତ କୁମାର କହିଲେ, ଆପଣ ତ ମନ୍ତ୍ର ବି, ଆପଣଙ୍କର କି ମନ୍ତ୍ର ଦରକାର? ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ ନାରଦ କହିଲେ, ଅହଂ ମନ୍ତ୍ରବିତ୍ ନୋ ଆତ୍ମବିତ୍ ନୋ ଆଚାର୍ଯ୍ୟ। ମୁଁ ମନ୍ତ୍ରବିତ୍ ହେଇପାରେ, ମୁଁ କିନ୍ତୁ ଆଚାର୍ଯ୍ୟ ନୁହେଁ। ମୁଁ କିନ୍ତୁ ନୋ ଆତ୍ମବିତ୍, ମୋର ଆତ୍ମଦର୍ଶନ ହେଇନାହିଁ। ତାହେଲେ କେତେବେଳେ ତ ଆତ୍ମଦର୍ଶନ ହବ ନା? ଏଇଟା ଲେଖା ଲେଖିକା ବାତ ନାହିଁ। ଲେଖିଦେଲେ, ପଢିଦେଲେ, କହିଦେଲେ ଆତ୍ମଦର୍ଶନ ହେଇପାରିବ ନାହିଁ, ଅନୁଭବ ଅନମୋଲ ହେଇପାରିବ ନାହିଁ। କେତେବେଳେ ହେଇପାରିବ ନା, ଯେତେବେଳେ ମଣିଷ ଯାଇକି ତାଙ୍କୁ ଦର୍ଶନ କରିବ, ତାଙ୍କୁ ଜୀବନରେ ଗ୍ରହଣ କରିବ ଗୁରୁ ଭାବରେ। ତେଣୁ ସେଇଭଳି କଥା ଆଜି ସେଇ ଯିଏ ଈଶ୍ୱର ଜ୍ଞାନର ଚରମ ଭାଷ୍ୟକାର, ବ୍ୟାଖ୍ୟାକାର ଆଉ ଜୀବନରେ ରିଏଲାଇଜ କରିଛନ୍ତି, ଆପଣ ଏହା ଧର୍ମ ଜୀବେରେ ଶିଖାଏ, ସିଏ ହଉଛନ୍ତି ଆଚାର୍ଯ୍ୟ। ସିଏ ଆଜି ଆମ ସମ୍ମୁଖରେ ଉପସ୍ଥିତ। ଆମର ପରମ ସୌଭାଗ୍ୟ, ସୌଭାଗ୍ୟବାନ ଆଜି ସମସ୍ତେ ଆମମାନେ। କାହିଁକି ନା ଏଇ ଯୋଉ ଧର୍ମୀୟ ଜଗତ, ଏଇ ଧର୍ମ ଜଗତର ଯୋଉ ଖସଡ଼ା ପଥରୁ ଉଦ୍ଧାର କରିଦେବା ପାଇଁ ପରମ ପ୍ରେମ ଶ୍ରୀ ଠାକୁର ତାର ଗୋଟେ ପାରମାନେଣ୍ଟ ବ୍ୟବସ୍ଥା କରିଦେଇକି ଯାଇଛନ୍ତି। ସେଇଟା ହଉଛି ଆଚାର୍ଯ୍ୟ ପରମ୍ପରା। ଆଉ ସେଦିନ ସେଇ କଥା ହିଁ କହିଲେ, ସବୁ ସତ୍ତ୍ୱେ ଏଇ ଯେ ମଣିଷଟି ଆଜି ଅମଣିଷ, ତଥାପି ଠାକୁର କହିଲେ ମଣିଷଟା କିନ୍ତୁ ଭାଗ୍ୟବାନ। କାହିଁକି ସେ ଭାଗ୍ୟବାନ ନା, ସେ ମଣିଷ ଭାବରେ ଜନ୍ମଗ୍ରହଣ କରିଛି। ବୃତ୍ତି ପ୍ରବୃତ୍ତି ଯୋଉ ଅବଦମନ ମଣିଷ ଉପରେ ରହିଛି, ସେଥିରେ ସେ କବଳିତ ହେବାଟା ତାର ଅନ୍ତର୍ଗତ, ତାର ପ୍ରବୃତ୍ତି ନୁହେଁ। ଆଉ ସବୁଠୁ ସୌଭାଗ୍ୟବାନ ହଉଛି ମଣିଷ ଯଦି ଖବର ପାଏ, ମଣିଷ ଯଦି ବୁଝେ, ମଣିଷ ଯଦି ଜାଣେ ଈଶ୍ୱର ପୁରୁଷୋତ୍ତମ ଆସିଛନ୍ତି, ନର ରୂପୀ ନାରାୟଣ ମଣିଷ ଭାବରେ ଆସିଛନ୍ତି, ଠାକୁର କହିଲେ କନଫର୍ମ ସେ ଲୋକଟା ତାଙ୍କୁ ଧରିବ, ତାଙ୍କୁ ଜୀବନରେ ଗ୍ରହଣ ନିଶ୍ଚିତ ଭାବରେ କରିବ। ଏଇ ଗ୍ରହଣ କରିବା ପାଇଁ ଯୋଉଟା କି ଠାକୁର କହିଲେ 11 ନମ୍ବର ଆଲୋଚନା ପ୍ରସଙ୍ଗରେ, କହିଲେ if arrangement is not made to inform the people about the messages of the Supreme Father, you will remain criminal before the Supreme Father as the society. ସତର୍କ କରିଦେଲେ କାହାକୁ ନା, ଯୋଉମାନେ ବଞ୍ଚିବା ମନ୍ତ୍ର ଦୀକ୍ଷିତ ହୋଇ ଅସ୍ତିତ୍ୱକୁ ରକ୍ଷା କରି, ଅସ୍ତିତ୍ୱକୁ ଅକ୍ଷୁଣ୍ଣ ରଖି ଚଳିବା ନିଶାରେ ଜୀବନର ପଥେ ଛୁଟି ଚାଲିଛନ୍ତି, ସେଇମାନେ ହେଲେ ସତ୍ସଙ୍ଗୀ। ଏଇ ସତ୍ସଙ୍ଗୀ ମାନଙ୍କୁ ସାବଧାନ କରିଦେଲେ। କହିଲେ ତୁମମାନଙ୍କ ପାଖରେ ଯୋଉ ମନ୍ତ୍ର ରହିଛି, ସେ ମନ୍ତ୍ର ହଉଛି ବଞ୍ଚିବାର ମନ୍ତ୍ର। ଆଉ ଅସ୍ତିତ୍ୱକୁ ରକ୍ଷା କରି ଏଇ ମନ, ପ୍ରାଣ, ଶରୀର ଏଇ ତିନିଟା ଜିନିଷକୁ ଅକ୍ଷୁଣ୍ଣ ରଖି, ଯୋଉଟା କି ଠାକୁର ଗୋଟେ ଇଂରାଜୀ ଶବ୍ଦ ମଧ୍ୟ କଲେ, କନକ୍ରିଟ ଏକ୍ସପାନସନ, ପୂର୍ଣ୍ଣ ବିକାଶ। ଯଦି ମନ, ପ୍ରାଣ, ଶରୀର ଦିଗରେ ଛୁଟି ଚାଲିଛନ୍ତି ଯୋଉମାନେ, ଠାକୁର କହିଲେ ସେଇ ଅମୃତ ପଥରେ, ଏଇ ଜୀବନର ପଥରେ ଛୁଟି ଚାଲିଛନ୍ତି, ସେମାନେ ହେଲେ ସତ୍ସଙ୍ଗୀ। ଆଉ ଏଇ ଯୋଉ ଅମୃତ ପଥ, if arrangement is not made to inform the people, ଏଇମାନେ ଏଇ ସତ୍ସଙ୍ଗୀ ଯୋଉମାନେ, ଆମମାନେ ଯଦି ତାଙ୍କ ଖବରଟାକୁ, ତାଙ୍କ ମେସେଜଟାକୁ ପୁରୁଷୋତ୍ତମଙ୍କର ଏଇ ସାରା ଜଗତରେ ପ୍ରଚାର ଆମେ ନ କରୁ, ଜଣେଇ ନ ଦଉ, ତାହେଲେ ଠାକୁର କହିଲେ you will remain criminal. ଏଇ ମଣିଷମାନେ ଯୋଉମାନେ ଆଜି ତାଙ୍କ ସନ୍ଧାନ ପାଇନାହାନ୍ତି, ସେ ତୁମମାନଙ୍କୁ ଦୋଷାରୋପ କରିବେ, କହିବେ ତୁମେ ଜଣେ ସ୍ୱାର୍ଥପର ମଣିଷ। ପରମ ପ୍ରେମ ଶ୍ରୀ ଠାକୁରଙ୍କୁ ଜୀବନରେ ଧରିଲେ ମଣିଷ ସୁଖ ଶାନ୍ତି ଆନନ୍ଦ ପାଇବ, ତୁମେ ଜାଣିଥିଲ, କିନ୍ତୁ ମୋ ପରିବାରରେ କହିଲ ନାହିଁ। ତେଣୁ ଆଜି ମୋ ପରିବାରଟା ବିଧ୍ୱସ୍ତ ବିଧ୍ୱସ୍ତ ଅବସ୍ଥାରେ ରହିଛି, ତୁମେ ଜଣେ ସ୍ୱାର୍ଥପର। ତେଣୁ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ସେଇ ତାହାରି inform the people about the message of Supreme Father ଆଜି ଯାହା ତିଆରି କରିଦେଇଛନ୍ତି, ସେଇଟା ସହଜ ସରଳ ଭାବରେ କରିଦେଇଛନ୍ତି। ସେଇଟା ହଉଛି ସତ୍ସଙ୍ଗ ଉପାର୍ଜନା କେନ୍ଦ୍ର। ଏଇ ସତ୍ସଙ୍ଗ ଉପାର୍ଜନା କେନ୍ଦ୍ର ଭିତରେ ଦେଇକରି ଆଜି ମଣିଷକୁ ସହଜ ଭାବରେ, ସରଳ ଭାବରେ, ଭାଇ ବି ହୁଅନ୍ତୁ, ମା ବି ହୁଅନ୍ତୁ, ଟୁ ଇନଫର୍ମ ଦି ପିପୁଲ, ଯୋଉମାନେ ଅଦୀକ୍ଷିତ, ଯୋଉମାନେ ଠାକୁରଙ୍କ ବିଷୟରେ ଜାଣିନାହାନ୍ତି, ଯୋଉମାନେ ତାଙ୍କୁ ଦୀକ୍ଷିତ ଅଥଚ କିଛି କରିପାରୁନାହାନ୍ତି, ସମସ୍ତଙ୍କୁ ଟୁ ଇନଫର୍ମ ଦି ପିପୁଲ, ସମସ୍ତଙ୍କୁ ଜଣାଇ ଦେବା ପାଇଁ ଯାହା କିଛି ବ୍ୟବସ୍ଥା ଆଜି କରିଛନ୍ତି, ସେ ହେଉଛନ୍ତି ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ। ତାହା ହେଉଛି ସତ୍ସଙ୍ଗ ଉପାର୍ଜନା କେନ୍ଦ୍ର। ସେଇ ଉପାର୍ଜନା କେନ୍ଦ୍ରକୁ ନେଇକି ଆଜି ଏକଜୁଟ ହେଇକି ଏକତ୍ରିତ ଭାବରେ ମିଳିତ ହୋଇକି ଆଜି ଯୋଉ କାମ ସତ୍ସଙ୍ଗ ହଉଛି, ଏଇ ସତ୍ସଙ୍ଗ ଭିତରେ ଦେଇକି ଜଣେଇବା ଯୋଉ ବିହିତ ବ୍ୟବସ୍ଥା କରିଦେଇଛନ୍ତି ସତ୍ସଙ୍ଗ ଉପାର୍ଜନା କେନ୍ଦ୍ର, ଆଜି ମୁଁ ଧନ୍ୟ ହେଲି ଆଉ ବହୁତ ଆନନ୍ଦିତ ମୁଁ ହେଲି। ଏଇ ପୁରୁଷୋତ୍ତମ ଭାଇଙ୍କର କୀର୍ତ୍ତନ ଆଉ ମା ଭାଇ ଆମର ତରଣୀ ଭାଇ ଯୋଉ ଭଜନ, ଅତି ଚମତ୍କାର ଭଜନ ଗାୟନ କରୁଥିଲେ। ଆଉ ସେମାନଙ୍କୁ ମଧ୍ୟ ମୁଁ ପରମ ପିତାଙ୍କ କରୁଣାରୁ ଏଇ ବାସ୍ତବ ଭାବରେ ନହେଲେ ମଧ୍ୟ ଏଇ ଭାର୍ଚୁଆଲି ମୁଁ ମଧ୍ୟ ସେମାନଙ୍କୁ ଜାଣିଛି, ତାଙ୍କ ସାଙ୍ଗରେ ମଧ୍ୟ ବହୁତ ଦିନ ଧରିକି ଜଡ଼ିତ ଅଛି। ଅତି ଆନନ୍ଦିତ ହେଲି ଦାଦା। ଜୟଗୁରୁ, ମୋର ସମସ୍ତଙ୍କୁ ପ୍ରଣାମ। ଜୟଗୁରୁ ଦାଦା, ଜୟ।